ଆଜି ବହୁତ ବଢ଼ିଆ ସୁନ୍ଦର ଟିପ୍ସଟି। ତ କିପରି ଯେକୌଣସି ସଙ୍ଗର ଇନଷ୍ଟ୍ରୁମେଣ୍ଟ ବା ଟ୍ରାକ୍ ବାହାର କରିପାରିବେ, ତ ଆପଣଙ୍କ ମୋବାଇଲରେ ପୁରା କ୍ଲିଅର୍ ଭାବରେ। ତ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଯଦି ବି ହେବ ତ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନଙ୍କ ସହ ବି କରିନେବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଭିଡ଼ିଓଟି ବି ଷ୍ଟାର୍ଟ କରିବା, let's go. ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଆଣ୍ଡ୍ରଏଡ଼୍ ମୋବାଇଲ୍ ପାଇଁ। ତ ସେ ଆପ୍ଲିକେସନ୍ ନାଁ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭଏସ୍ ପ୍ରୋ। ତ ସେ ଆପ୍ଲିକେସନ୍ରେ ଆପଣ ଯେକୌଣସି ଗୀତର ଟ୍ରାକ୍ ବା ଇନଷ୍ଟ୍ରୁମେଣ୍ଟ ବାହାର କରିପାରିବେ। ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ 800 କେତେ ଟଙ୍କାରେ। ତ ଟଙ୍କା କିଣିବା ଦରକାର ନାହିଁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମାଗଣାରେ ବି ନେଇ ଡାଉନଲୋଡ଼୍ କରିପାରନ୍ତି। ତ ଡାଉନଲୋଡ଼୍ କରନ୍ତୁ। ଫାଷ୍ଟ ଇନଷ୍ଟଲ୍ ମୁଁ କରିଦେଇଛି। ତ ଦେଖନ୍ତୁ, ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ଏବେ ମୁଁ ଭଏସ୍ ପ୍ରୋ ଓପନ୍ କରୁଛି। ତ ଓପନ୍ କରିସାରିଲା ଫାଷ୍ଟ ଟିକେ ଡାଟା କନେକ୍ସନ୍ ଦରକାର। ଡାଟା କନେକ୍ସନ୍ ପରେ ଆକ୍ଟିଭ୍ ହେବ ତ ଲାଇସେନ୍ସଟା। ତାପରେ ଡାଟା କନେକ୍ସନ୍ ଫାଷ୍ଟ ରଖିଦିଅ, ଦେନ୍ ଆକ୍ଟିଭ୍ ଆସିଲା ପରେ। ମୁଁ ତ ଅଲରେଡ଼ି ଆକ୍ଟିଭ୍ କରିଦେଇଛି। ତ ଯେକୌଣସି ସଙ୍ଗର ଇନଷ୍ଟ୍ରୁମେଣ୍ଟ କିପରି ବାହାର କରିବେ ବା ଟ୍ରାକ୍ ବାହାର କରିବେ, ତ ଦେଖନ୍ତୁ, ଏଇ ଯେଉଁ ଭଏସ୍ ପ୍ରୋ ଓପନ୍ ହେଲା, ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡ଼୍ ସଙ୍ଗ, ବ୍ୟାକଗ୍ରାଉଣ୍ଡ ସଙ୍ଗ। ତ ଆଡ଼୍ ସଙ୍ଗ ମାରିକି ଆପଣ ଇମ୍ପୋର୍ଟ ଟୁ ଲୋକାଲ୍, ତ ଆପଣଙ୍କ ମୋବାଇଲରେ ଯାହା ବି ଦେଖନ୍ତୁ। ତ ମୁଁ ଦିଲ ତ ପାଗଲ ଗୋଟେ ଗୀତଟା ଆଡ଼୍ କଲି। ଦେଖନ୍ତୁ, ତ ଆଡ଼୍ ଏମିତି ହେଇଗଲା। ତାପରେ ଆପଣ କ'ଣ କରିବେ? ସବା ଉପରେ ଯେଉଁ ସେଟିଂ ମିଳିଆଛି, ତା ପାଖରେ ଗୋଟେ ଅଛି, ଦେଖନ୍ତୁ, ତ ସେଇଟା କ୍ଲିକ୍ କରନ୍ତୁ। ଲେଖା ହେଇଛି ରେକର୍ଡ଼ସ୍, ତା କ୍ଲିକ୍ କରନ୍ତୁ। ତ ରେକର୍ଡ଼ସକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତ ଆପଣ ଯେଉଁ ଗୀତ ମାନେ ଇନଷ୍ଟ୍ରୁମେଣ୍ଟ ବାହାର କରିବା ପାଇଁ ତ ତା କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କ୍ଲିକ୍ କରିଦେଲି। ଦ ପ୍ଲେ ଅପସନ୍ ଅଛି, ତା ପାଖରେ ଆଉ ଗୋଟେ ଅପସନ୍ ଅଛି ତ ଏଡ଼ିଟ୍, ସେ ଏଡ଼ିଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡ଼ିଟ୍ କ୍ଲିକ୍ କରିଛି। ତ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣ ତାପରେ କ'ଣ କରିବେ? ତ ଦେଖନ୍ତୁ, ମୁଁ ଗୀତଟା ପ୍ଲେ କରି ଦେଖୁଛି। ଆପଣ ଫାଷ୍ଟ ଗୀତଟା ଦେଖନ୍ତୁ। ତ ଦେଖନ୍ତୁ, ତ ଗୀତଟା ବାଜିଛି। ତ ମୁଁ ଅଧିକ ସମୟ ବଜେଇ ପାରିବିନି, କାରଣ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ମୋତେ ମିଳିଯିବ। ତ ଦେଖନ୍ତୁ, ତଳେ ମାଇକ୍ରୋଫୋନ୍ ଚିହ୍ନ ଅଛି 3 ନମ୍ବର, ଫାଷ୍ଟ ଅପସନ୍ ତଳେ ସେକେଣ୍ଡ ଅପସନ୍ର 3 ନମ୍ବରଟା ମାଇକ୍ରୋଫୋନ୍, ବାସ୍ ତା କ୍ଲିକ୍ କରନ୍ତୁ। କନଫର୍ମ ଅପସନ୍ ଲେଖା ହେଇଛି ଭୋକାଲ ରିମୁଭ୍, ତ ଦେନ୍ କନଫର୍ମ ମାରନ୍ତୁ। ତ କନଫର୍ମ ମାରି ସାରିଲା ପରେ ତ ଏଟା ଆପଣଙ୍କୁ ମିନିମମ୍ ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନେବ। କନଫର୍ମ କଲେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନେବ। ଦେଖନ୍ତୁ, ରନିଂ ଚାଲିଛି, ଜମା ବି କ୍ୟାନସଲ୍ କରନ୍ତୁ ନାହିଁ। ତ ସେମିତି କନଫର୍ମ 5ରୁ 7 ମିନିଟ୍ ଭିତରେ ନେବ। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ପୋଷ୍ଟ କରି ଭିଡ଼ିଓଟାକୁ ରଖିଦେଉଛି। ତ ଦେଖନ୍ତୁ, ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ତ ଏବେ ଟ୍ରାକ୍ଟା ଅଲଗା ହେଲା। ତ ଆପଣ ଟ୍ରାକ୍ଟା ଶୁଣେଇ ଦେଖୁଛି। ଦେଖନ୍ତୁ, ଟ୍ରାକ୍ଟ ହେଇଗଲା। ତ କିଛି କିଛି ଜଷ୍ଟ ଟିକେ ଭଏସ୍ ମାନେ ରହୁଛି। ତ ଏଠି ବହୁତ କିଛି ସେଟିଂ ଅଛି, ଦେଖନ୍ତୁ। ତ ଏଠି ବହୁତ କିଛି ସେଟିଂ ଅଛି। ତ ସାଇଲେଣ୍ଟ ଭଏସ୍ ବି କରିଦେବେ। ତ ଏଠି ବହୁତ ସେଟିଂ ଅଛି, ତ ଆପଣ ସେଟିଂ କରିନିଅନ୍ତୁ, ଯାହା ବି ଆସିଛି ବି ସେଟିଂ କରିନିଅନ୍ତୁ। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ କହୁଛି। ତ ଆପଣ ସେଟିଂ ବହୁତ ଅଛି, ତ ସେଟିଂ ଅଛି। ତ ଆପଣ କହିବେ, ମୁଁ ଏଇଟା ଆପଣଙ୍କର ବଢ଼ିଆ କ୍ଲିୟର ବାହାର କରିଛି। ତ ମୁଁ ଆପଣଙ୍କୁ ଦେଖେଇଦେଲି। ତ ସେଥିପାଇଁ ବହୁତ ଡେରି ହେଇଯିବ ବୋଲି ତ ମୁଁ ଦେଖିପାଇଁ ଜଷ୍ଟ ନର୍ମାଲ ଦେଖେ। ତ ଆପଣ ମୁଁ ଜାଣିଛି, ଆପଣ ନିଶ୍ଚୟ ଜାଣିଦେବେ। ଆଉ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଶିଖିବାର ଅଛି, ପ୍ଲିଜ୍ ଭିଡ଼ିଓ ତଳେ ଥିବା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏଇଭଳି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ତ ସେୟାର ନିଶ୍ଚୟ କରିଦେବେ। ତ ସେଭ୍ କିପରି କରିବେ ଦେଖନ୍ତୁ। ତ ଉପରେ ଯେଉଁ ଆମର ପ୍ରିଣ୍ଟର ଭଳିଆ ଚିହ୍ନ, ତ ତା କ୍ଲିକ୍ କରନ୍ତୁ। ତା କ୍ଲିକ୍ କରିସାରିଲା ପରେ ସେଭ୍ ମାରିଦିଅନ୍ତୁ। ତ ଦେଖନ୍ତୁ, ସେଭିଂ ନେଲା। ତ ସେଭିଂ ଲେଖୁଛି। ତ ଯାହା ବି ହଉ ନାହିଁ, ତ ଦେଖନ୍ତୁ, ତ ସେ ସେଭିଂ ହେଇଯାଇଥିବ ତା ଭିତରେ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବେ? ଆପଣଙ୍କ ଫାଇଲ୍ ମ୍ୟାନେଜର ପାଇଁ ଯିବାକୁ ପଡ଼ିବ। ତ ଫାଇଲ୍ ମ୍ୟାନେଜର ଯିବା ଗଲା ପରେ, ତ ଦେଖନ୍ତୁ, ତ ଫାଇଲ୍ ମ୍ୟାନେଜର ଗଲା ପରେ ଦେଖନ୍ତୁ, ତ ଆପଣଙ୍କ ମୋବାଇଲରେ ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜରେ ଦେଖନ୍ତୁ, ଗୋଟେ ଭଏସ୍ ପ୍ରୋ ନାମରେ ଗୋଟେ ଫୋଲ୍ଡର ଅଛି। ତ ତାକୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ପ୍ଲେ କରି ଶୁଣନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ସେଭ୍ ହେଇଗଲା। ତ ମୁଁ ଯେଉଁଟା କରିଥିଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଥାଏ, ସେଥିପାଇଁ ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଭାବରେ ବୁଝିଥାଏ। ତ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।